ଦଶମ ବୋର୍ଡ ପରୀକ୍ଷା ସାରି ଏକ ସ୍କୁଟିରେ ଘରକୁ ଫେରୁଥିବା ସମୟରେ କାରକୁ ପଛପଟୁ ଧକ୍କା ଦେବା ଫଳରେ ଦଶମ ଶ୍ରେଣୀର ଦୁଇ ଛାତ୍ର ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଗରଡିହି ଉଚ୍ଚ ବିଦ୍ୟାଳୟର ଅଧ୍ୟୟନରତ ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ର ବାଦଲ ସିଂ ଓ ହରେକୃଷ୍ଣ ସିଂ ସଜନାଗଡ଼ ସ୍ଥିତ ଚଣ୍ଡୀ ହାଇସ୍କୁଲରେ ସଂସ୍କୃତରେ ପରୀକ୍ଷା ଦେଇସାରି ଘରକୁ ଫେରିବା ସମୟରେ ନୀଳଗିରି ତିନିକୋଶିଆ ଜଙ୍ଗଲ ମଝିରେ ଏକ ଧଳା ରଙ୍ଗର କାରକୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ଚାଳକ ସମେତ ଦୁଇ ଛାତ୍ର ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ 108 ଯୋଗେ ଉକ୍ତ ଛାତ୍ର ଦୁଇ ଜଣଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସ୍ଥିତି ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟ ଛାତ୍ରଙ୍କ ଗୋଡ଼ ଭାଙ୍ଗିଯାଇଥିବା ଜଣାପଡ଼ିଛି। ତେବେ ଆଗାମୀ ପରୀକ୍ଷା ପୂର୍ବରୁ ସେମାନେ ଭଲ ହୋଇ ପରୀକ୍ଷା ଦେଇପାରିବେ କି ନାହିଁ, ଏନେଇ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।